ତଳେ ହାତୀ, ମଞ୍ଚାରେ ରାତି। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଯୁଯୁମୁରା ଅଞ୍ଚଳରୁ। ହାତୀପଲଙ୍କ ଉପଦ୍ରବ ଜାରି ରହିଥିବାରୁ ଭୟରେ ଲୋକେ କିଭଳି ଗଛରେ ମଞ୍ଚା ବାନ୍ଧି ରାତି ବିତାଉଛନ୍ତି, ତାର ଏକ୍ସକ୍ଲୁସିଭ୍ ଚିତ୍ର ସାମ୍ନାକୁ ଆସିଛି। ହାତୀପଲ ଗାଁରେ ବସି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଭୟଭୀତ ଲୋକେ ମଞ୍ଚାରେ ରାତି ବିତାଉଛନ୍ତି। ଗତ 12 ତାରିଖରେ ହାତୀପଲ ସଦର ରେଞ୍ଜର ପାସିଆପଡ଼ା ସେକ୍ସନ ବାରଲୋଇ ରୁଗୁଡ଼ିପଡ଼ାରେ ଜଣଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷପତ୍ରକୁ ନଷ୍ଟ କରିଦେଇଥିଲା। ଏହାପରେ ଲୋକେ ହାତୀ ଭୟରେ ଏହିଭଳି ଅବସ୍ଥାରେ ଅଛନ୍ତି। ଗାଁର ପୁରୁଷ ରାତିରେ ମଞ୍ଚାରେ ରହୁଥିବା ବେଳେ ମହିଳାମାନେ ପଡ଼ୋଶୀଙ୍କ ଘରେ ଶୋଉଥିବା ଜଣାପଡ଼ୁଛି। ତେବେ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଯାଏ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ମୋର୍ ଛୁଆ ପିଲାମାନେ ଛତ୍ ରହୁଛନ୍ ଆଜ୍ଞା। ମୁଇଁ ମଚା ଉପରକେ ଅନ୍ୟ ଲୋକର୍ ଛତ୍ରେ ରହିଯାଉଛନ୍ ଛୁଆ ପିଲାମାନେ, ଆଉ ମୁଇଁ ମଚାରେ ରହିଯାଉଛେଁ। ବେଲ୍ ବୁଡ଼ଲେ 7-8 ବଜିଗଲେ ହାତୀ ପହଞ୍ଚି ଯାଉଛେ ଆଜ୍ଞା। ଖାନା ପିନା ଲାଗି ଫେର୍ ଆମ୍କେ ବହୁତ ଅସୁବିଧା ହୋଇଯାଉଛେ, ଆଉ ଆମର୍ ଚାଉଲ୍ ଦାଏଲ୍ ସବୁ ଖାଇଦେଲା ଆଜ୍ଞା।
ହାତୀ ତ ଯେତେ 3 ବରଷ ହେଲାନ, ଏଟା ଲଗାତାର 3 ବରଷ ହେଲାନ ଯେ ପଟେ ହାତୀ ଆଉଛେ। ପଟେ ହାତୀ ଆସିକିରି ତାପରେ ଏନ୍ତା କେନ୍ ଆମେ ଖାଇ ବି ନାଇଁ ଥାଉନ ପଲେଇ ଆସୁଛି, କେନ୍ ଦିନ ଏନ୍ତା ଖାନା ପିନା ରନ୍ଧାବଢ଼ା ବି ଚାଲିଥିସି, ସେଦିନ ପଲେଇ ଆଉଛି। ଏନ୍ତା ହଇରାଣ ହଉଛି ପ୍ରତ୍ୟେକ ବର୍ଷ ଏଇଟା ତାମାନେ ଆସିକିରି ଏଇଟା 3 ବରଷ ହେଲାନ ଲଗାତାର ଆଜ୍ଞା ଭାଙ୍ଗତେ।
ଦୁଇ ପକେଟ୍ ଅଧା ଥିଲା ଚଉଲକେ ଖାଇଦେଲା, ଅଧା ପକେଟ୍କେ ଖାଇଦେଲା, ଦୁଇ ପକେଟ୍କେ ବୋହି ନେଇଗଲା, ଆଉ ହେଦିକେ ଖାଇଦେଲା, ଧାନକେ ପକେଟେ ଖାଇଦେଲା, ଖଟ୍ ଭାଙ୍ଗିଦେଲା ଯୁଡ଼େ, ବାକସ୍ ଯୁଡ଼େ ଭାଙ୍ଗିଦେଲା। ଆଉ ବୀର ବିହା କର୍ମା ବୋଲୁଥିଲୁ, ହେ ସାମାନ ପତର ଡ୍ରେସିଂ ଟେବୁଲ୍ ଗୁରା ସବୁ ଭାଙ୍ଗିଗଲା, କାନ୍ଥି ପଡ଼ିଗଲା ଯେ ହେ ସବୁ ଧସକେଇ ଦେଲା, କପଡ଼ା ଲତା ସବୁ କେଚକେଚା ହେଇଗଲା।